କିଛି ମାସ ହେବ ଆମକୁ କାହିଁକି ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, ତାହା ପଛରେ କ'ଣ ରହିଛି ରହସ୍ୟ? ଏମିତି କିଛି ନାରା ନେଇ ଆଜି ବୈପାରିଗୁଡ଼ା ବ୍ଲକର କାଠପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମର ଗ୍ରାମବାସୀ ଓ ଲୋକପ୍ରତିନିଧିମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ହୋ ହଲ୍ଲା କରିଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ମାସରେ ଆସି ନିଜର ଭତ୍ତା ଟଙ୍କା ମାଗୁଥିଲେ ସୁଦ୍ଧା ତାହା ମିଳୁନଥିବା ସେମାନେ କହିଛନ୍ତି। କାଠପଡ଼ା ପଞ୍ଚାୟତର ବାଘଖତରା, କାଠପଡ଼ା, ରାଜାମୁଣ୍ଡା, ମୂଷାପଦର, ଧନିବାରାସା, ଡାଲିଆଗୁଡ଼ା, ମନ୍ତ୍ରୀଆବ, ଡାଲିଆଗୁଡ଼ା, ତଳିଆଗୁଡ଼ା, ସିଲିମାଳ ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ସହ କାଠପଡ଼ା ସରପଞ୍ଚ ଗୌରୀ ପାଙ୍ଗାଏ, ନାୟବ ସରପଞ୍ଚ ସାଧୁ ଖିଲ, ସମିତି ସଭ୍ୟା ସୁବାସିନୀ ଶାନ୍ତା, ୱାର୍ଡ ମେମ୍ବର ଓ ସ୍ୱେଚ୍ଛାସେବୀ ଜୟରାମ ଟାକ୍ରି, ଧନପତି ଖିଲ ପ୍ରମୁଖ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀଙ୍କୁ ଦେଖାକରି କହିଥିଲେ ଯେ ଉକ୍ତ ଗ୍ରାମର ଲୋକେ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇନଥିବା ଅଭିଯୋଗ କରିବା ସହ ସେହି ସମସ୍ୟାର ସମାଧାନ କରିବା ପାଇଁ କହିଥିଲେ। ତେବେ ମାସ ମାସ ଗଢ଼ି ଯାଉଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ନ ମିଳିବା ପଛର ରହସ୍ୟ ଜାଣିବା ପାଇଁ ସେମାନେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦେଖା କରିଥିବାର କଥା କହିଛନ୍ତି କେତେଜଣ ହିତାଧିକାରୀ। ତେବେ ଏ ସମ୍ପର୍କରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀଙ୍କୁ ପଚାରିବାକୁ ସେ କହିଥିଲେ ଯେ ଲୋକେ ମାସ ମାସ ଧରି ତାଙ୍କ ଭତ୍ତା ଟଙ୍କା ନେଉଥିବାରୁ ଏହିପରି ସମସ୍ୟା ଦେଖାଯାଇଛି। କେତେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଓ ଆଧାର କାର୍ଡ ନଥିବାରୁ ମଧ୍ୟ ତାଙ୍କ ନାଁ କଟିଯାଇଥାଇପାରେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ମାସ ସୁଦ୍ଧା ଏହି ସମସ୍ତ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି।
କି ନା ତମ ନାଁ?
ମନ୍ଦାର ଶାନ୍ତା।
ଆଜି କ'ଣ ପାଇଁ ଆସିଥିଲେ?
ଭତ୍ତା ପଛା ପାଇଁ ଆସିଲି ବାବୁ।
ମିଳିଲା କି?
ନାଇଁ ବାବୁ, ମିଳେ ନାହିଁ, 4 ମାସର ଅଛି।
ଏଠି କ'ଣ ଅଭିଯୋଗ କଲେ?
କେମିତି କରୁଛି ବାବୁ, ପିଓ ଦେଇଥିବେ।
ପିଓ ଦେଇଛି ବୋଲି କହିଛନ୍ତି।
ପିଓ ଦେଇଥିବେ।
କାହାକୁ ଅଭିଯୋଗ କଲେ?
କି ବାବୁ ସେଟା ବେଶ।
ଓ ଦେବୀ ଏଠି କହିଲେ କି କ'ଣ ଦେବୀ କହିଲେ?
ପିଓ ଦେବେ ବୋଲି କହିଲେ ଆଜ୍ଞା।
ତମ ନାଁ କ'ଣ? କେଉଁ ଗାଁରୁ ଆସୁଥିଲେ?
ଆମ ମୂଷପଦ।
କି ନା?
ବଲବ ଶାନ୍ତ।
କ'ଣ ପାଇଁ ଆଜି ଆସିଥିଲେ ବ୍ଲକ କାର୍ଯ୍ୟାଳୟ? କ'ଣ ଅଭିଯୋଗ ଥିଲା?
ଆଜ୍ଞା, ପଇସା ପାଇଁ ଆସିଥିଲେ। ସେ ପିଓ ଲୋକ ଗଲେ କି ନାହିଁ, ସେମାନେ କହିଦେବେ ଏ ମାସଟା ଦେଲା ନାହିଁ ଆଜ୍ଞା ବୋଲେ, ସେଟା ଆସନ୍ତି ମାସରେ ଦେବ ବୋଲି କହିବ। କାହାକୁ 2 ମାସର, କାହାକୁ 3 ମାସର ଅଛି। ଆରେ ଗଲେ ନାହିଁ କି ନାଇଁ ରେ, ଆସେ ନାହିଁ ପଇସା ବୋଲି କହିଦେବ। ଆଉ ଯେତେ ନାହିଁ କି ବୁଢ଼ା ବୁଢ଼ୀ କି ମିଶେ ନାହିଁ କି ସେ ବର୍ତ୍ତମାନ ନେବାର ଲୋକ ମିଶେ ନାହିଁ, ସେମାନେ ଆସ ପଇସା ଦେ ବୋଲେ ସେ ମିଶେ ନା ଦେ ନାହିଁ। ସେଟା ପାଇଁ ଆଜ୍ଞା ଏତେ ରିପୋର୍ଟ ଆଇବାଟା ଆଜ୍ଞା।
ଏଠି କ'ଣଟା କହିଲେ ଏଇଠି? ଏଠି ଏବେ ଅଭିଯୋଗ କଲା ପରେ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା ସେ ପିଓ ଦେବେ ବୋଲି କହିଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।